ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ତ ହେଲା ସୋମବାର, କାଲି ତ ରଥଯାତ୍ରା ଗଲା। କାଲି ଆସିକି ଆମେ ପହଞ୍ଚିଲୁ ପ୍ରାୟ 3ଟା 4ଟା ଖଣ୍ଡ ବେଳେ। ତାପରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ମାନେ ପ୍ରବଳ ଥକା, ଖାଇକି କିନ୍ତୁ ଶୋଇ ବାଟ ପାଇଲିନି। ସତ କଥା ହେଲା ନା, ମାନେ ଗାଧେଇକି ଖାଇକି ମାନେ ଶୋଇଛି, ଉଠିଲି 7ଟା ଖଣ୍ଡ ବେଳକୁ। ଉଠିକି ତାପରେ ତ ଆଉ ଭିଡ଼ିଓ ବନେଇ ହେଲାନି। ତ ଭାବିଲି କାଲିଠୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲିକି। ତ ଆଜି ହେଲା ମୋର first day with Bangalore. First day କ'ଣ, ଆଗରୁ ଆସି ମୁଁ ରହି ଦେଢ଼ ବର୍ଷ ହେଲାଣି। ତ ଏଇଥରକ ଆଗରୁ ଯେତେଥର ଆସିଛି, ଘରକୁ ଯାଇଛି, ମାସେ କି 15 ଦିନ ରହିକି ପଳେଇ ଆସିଛି। ତ ଏଥରକ ଯେଉଁ ଯାଇଥିଲି ଘରକୁ, ଏକାଥରେ 6 ମାସ ହେଇଗଲା ରହିକି ଆସିଲି ଏବେ। ତ ଦେଢ଼ ବର୍ଷ ପ୍ରାୟ ରହିକି ଏଠି ଯାଇଛି। ଆପଣମାନେ ଭାବୁଛନ୍ତି କି ଫାର୍ଷ୍ଟ ଟାଇମ୍ ମୋର ବାଙ୍ଗଲୋର, ନା ସେମିତି ନୁହଁ। ଆଗରୁ ମୁଁ ବ୍ଲଗ୍ ଫ୍ଲଗ୍ କରେନି ବୋଲି ଆପଣ ଜାଣିନାହାନ୍ତି। ତ ଆଗରୁ ମୁଁ ଦେଢ଼ ବର୍ଷ ଖଣ୍ଡେ ରହିଛି। ତାପରେ ଘରୁ ମଝିରେ ପଳେଇଥିଲି, ତାପରେ ଭାବିଥିଲି ବି ଆସିବିନି ବୋଲିକି। ତ କ'ଣ କରିବା, ସେମିତି ପରିସ୍ଥିତି ପଡ଼ିଲା, ଆସିବାକୁ ପଡ଼ିଲା। ଆଉ କ'ଣ ତ କାଲି ରଥଯାତ୍ରା ଗଲା, ଭିଡ଼ିଓ ବନେଇ ପାରିଲିନି। ଆଉ ଗୋଟେ କଥା ବି, ମାନେ ମୋର ମୁଁ ଯେଉଁଦିନ ଟ୍ରେନ୍ରେ ବସିଲି, ସେଦିନ ବି ମୋର ଜନ୍ମଦିନ ଥିଲା, ତାକୁ ବି କରିପାରିଲିନି। ଜନ୍ମଦିନ ମୁଁ ମଶା ବାଡ଼ଉଥିଲି ଟ୍ରେନ୍ ଭିତରେ, ହେଲା ନା। ଆଉ କ'ଣ ଭିଡ଼ିଓ ବନେଇବି, ଯେଉଁ ଅବସ୍ଥା, ମାନେ ଜେନେରାଲ୍ ବଗି ମାନେ ଜାଣିଥିବେ କି କଷ୍ଟ। ଏବେ ଯେଉଁ ମାନେ ରଜକୁ ସବୁ ଘରକୁ ଯାଇଥିଲି, ଫେରିଲା ବେଳକୁ ମାନେ ବହୁତ ଭିଡ଼, ମାନେ ପ୍ରବଳ ଭିଡ଼। ତ ଆପଣଙ୍କୁ ତ ଭିଡ଼ିଓ ପକେଇଥିଲି, ଦେଖିଥିବେ କୋଉ ଭଳିଆ ଭିଡ଼। ତ କ'ଣ କରିବା, ଏଇଭଳିଆ ସବୁ କଥା। ଆଉ ନା ଜନ୍ମଦିନ ମୋର ପାଳି ପାଇଲି, ନା ରଥଯାତ୍ରା। କାଲି ସମସ୍ତେ ଗଲେ। ଏଠି ବି ରଥଯାତ୍ରା ହେଉଛି ବାଙ୍ଗଲୋରରେ, ମାନେ ଗୋଟା ନା ଜାଗାର ନାଁ ହେଲା ଆଗ୍ରା। ସେଠି ମାନେ ଓଡ଼ିଆ ଲୋକମାନେ ରଥ ଟାଣୁଛନ୍ତି, ଯେମିତି ଓଡ଼ିଶାରେ ହୁଏ ସେମିତି ପୁରା ମାନେ ଆଉ ମାନେ ଯେମିତି ଓଡ଼ିଶାରେ ହୁଏ, ଏଠି ବି ସେମିତି ପୁରା ହୁଏ। ମାନେ ଯିଏ କିଏ କହିବେନି ମାନେ ବାଙ୍ଗଲୋରରେ ଏମିତି ମାନେ ହୁଏ, ମାନେ ଏଠି କହିବେନି ଯେ ମାନେ ଏଠି କାନାଡ଼ା ଲୋକ ଅଛନ୍ତି କି ନାହିଁ। ଯିଏ କହିବ ଏଠି ଟୋଟାଲ୍ ଓଡ଼ିଆ ଲୋକ। ମାନେ ଏଠି ପ୍ରାୟ ସମସ୍ତେ, ମାନେ କହିତେ ଗଲେ 100%, 90% ପ୍ରାୟ ସବୁ ଓଡ଼ିଆ, ଆଉ 10% ସବୁ କାନାଡ଼ା ତାମିଲ ଥିବେ, ହେଲା। ଆଉ ଏଇଭଳିଆ କଥା। କାଲି ସବୁ ଯାଇଥିଲେ। ଆଉ ମୁଁ ଯଦି ତା ପୂର୍ବ ଦିନ ଆସି ପହଞ୍ଚିଥାନ୍ତି, ନିଶ୍ଚୟ ମୁଁ କାଲି ଯାଇଥାନ୍ତି। ତ ସେଥିପାଇଁ ଥକା ମକା ତ ଆସିକି ତ ଶୋଇପଡ଼ିଲି, ଆଉ କେତେବେଳେ ଯିବି? ଆଉ ସମସ୍ତେ କାଲି ଯାଇଥିଲେ। ତ ଚେଷ୍ଟା କରିବି ବାହୁଡ଼ା ଦିନ ଯିବା ପାଇଁ। ତ ବାହୁଡ଼ା ଦିନ ବି ପୁଣି ରଥ ଟଣା ହେବ, ତ ବାହୁଡ଼ା ଦିନ ମୁଁ ପୁଣି ଯିବାକୁ ଚେଷ୍ଟା କରିବି, ଦେଖିବା କ'ଣ ହେଉଛି। ତ ଯେହେତୁ ଆପଣ ବ୍ଲଗ୍ରେ ଫାଷ୍ଟ, ବାଙ୍ଗଲୋରରେ ମୁଁ ଫାଷ୍ଟ ବ୍ଲଗ୍ ବନଉଛି, ସେଥିପାଇଁ ମୁଁ କହିଲି ଏଇଟା ମୋ ଫାଷ୍ଟ ଦିନ, ମାନେ ଆଜି ଫାଷ୍ଟ ଡେ ମୋର ବାଙ୍ଗଲୋରରେ। ତ ଚାଲନ୍ତୁ ଦେଖିବା ଆଜି ମୋ ଫାଷ୍ଟ ଡେ ବାଙ୍ଗଲୋରରେ କେମିତି କଟୁଛି, କ'ଣ ନାହିଁ। ମାନେ ଆମେ ବାଙ୍ଗଲୋର ମାନେ ପ୍ରପର୍ ବାଙ୍ଗଲୋରରେ ନାହୁଁ, ହେଲା ନା। ଆଉ ମାନେ ଏଇଟା ଟାଉନ୍ ଉପରେ ନୁହଁ, ଏଇଟା ଗାଉଁଲି ଭଳିଆ, ହେଲା ନା। ଗାଉଁଲି ମାନେ ଗାଁ ଭିତରେ, ମାନେ ଘର ଯେମିତି ଟୋଟାଲ୍ ତ ଗାଁ କହିବାକୁ ଗଲେ ଆଉ, ହେଲା ନା। ତ ସେମାନେ ଆମେ ହନସୁର, ଯିଏ ବାଙ୍ଗଲୋରର ହନସୁର ଆଉ ହାତୀପଲ୍ଲୀ ଏଇସବୁ ନାଁ ଯିଏ ଶୁଣିଥିବ, ମୋତେ କମେଣ୍ଟ କରିକି କହିବ, ତାହେଲେ ଆପଣମାନେ ଜାଣିଥିବେ ସେଇ ପାଖାପାଖି ଆମେ ଅଛୁ, ହେଲା। ତ ଚାଲନ୍ତୁ, ବେଶୀ କଥା କହିବାନି, ଆଉ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଦେଖେଇଦେବି ଆମ ରୁମ୍ଟା କେଉଁ ଭଳିଆ ଆଉ କ'ଣ ନାହିଁ। ସକାଳୁ ସକାଳୁ କିଛି କାମ କରିନି, ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଆଉ ଗୋଟେ ବି ଜିନିଷ ଦେଖିବାର ଅଛି ଆପଣମାନଙ୍କୁ, ତ ଚାଲନ୍ତୁ ଯିବା ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇଟା ହେଲା ଆମ ରୁମ୍, ହେଲା। ମାନେ ଏଇଟା ସକାଳୁ ସକାଳୁ ଭିଡ଼ିଓ ବନଉଛୁ ଉଠିକି, ତ ସରି ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିନି। ତ ଆପଣମାନଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଆଜିକା ଦିନ ବହୁତ ଭଲରେ ଯାଉ। ତ ଦେଖନ୍ତୁ, ଏଇଟା ହେଲା ଆମ ରୁମ୍, ଆମେ ଏପଟେ ଶୋଉଛୁ। ଆଉ ଇଏ ଗୋଟେ ରୁମ୍, ଏମିତି ଗୋଟେ ହଲ୍ ଟାଇପ୍ର, ଏଠି ଖଟ ପଡ଼ିଛି, ଆଉ ଏଠି ଏମିତି ଡୋର୍ ସ୍କ୍ରିନ୍ ଲଗା ହେଇଛି। ଆଉ ଏମିତି ସେଇ ଛୋଟିଆ ରୁମ୍, ଆଜବେଷ୍ଟ ରୁମ୍ଟା ହେଲା। ଆଉ ଏଇଟା ହେଲା ମୋ ରୋଷେଇ ଘର। ଦେଖନ୍ତୁ କେମିତି ଅବସ୍ଥା ହେଇଛି। ଅବସ୍ଥା ନା ଠିକ୍ଠାକ୍ ଅଛି। କାଲି ଆସିକି ଏମିତି ଖେଳା ଖେଳି ହେଇ ପଡ଼ିଛି, ଆଉ କିଛି ବେଲା କଂସା ଧୋଇ ନାହିଁ, ଥୁଆ ହେଇଛି। ସକାଳୁ ଉଠିକି ଫାଷ୍ଟ ବ୍ଲଗ୍ ବନଉଛି, କାମ କ'ଣ କରିବି? ତ ଏମିତି ସବୁ ଥୁଆ ହେଇଛି ତଳେ। ଆଉ ଦେଖନ୍ତୁ, ଆମ ପନିପରିବା କିଛି ନାହିଁ, ଅଳ୍ପ ଦିଟା ଖଣ୍ଡେ ଅଛି ଏଇଭଳିଆ। ତ ଦେଖି ତ ନେଲେ ଆମ ରୁମ୍ଟା।
ଏପଟେ ଅଛି ଲାଟ୍ରିନ୍ ବାଥରୁମ୍। ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ ଦେଖେଇବି ହେଲା। ତ ଦେଖନ୍ତୁ ଏଇଟା କ'ଣ। ତ ଏବେ ନୂଆ ସାଇକେଲ ମୋ ସ୍ୱାମୀ ଆଣିଛନ୍ତି ଏଇ 2 ଦିନ ହେବ, ହେଲା ନା, ପୁରା ନୂଆ ସାଇକେଲ। ତ ଏଇଟା କେତେ ଟଙ୍କା ନେଇଥିବେ ଆପଣମାନେ କୁହନ୍ତୁ ତ। ଏଇଟା ମାନେ ଅନ୍ଧାରେ ଦେଖାଯାଉନି। ତ ମୁଁ ଆଜି ୟାକୁ ପୂଜା କରିବି, ଟୋଟାଲ୍ ପୂଜା ହେଇନି, ହେଲା ନା। ପୂଜା କଲାବେଳେ ଆପଣମାନେ ଭଲକି ଦେଖିପାରିବେ। ତ କେତେ ନେଇଥିବେ ଆପଣମାନେ ଭାବନ୍ତୁ, ପୁରା ନୂଆ ସାଇକେଲ। ଆମ ସେପଟେ ଓଡ଼ିଶା ଆଡ଼େ କ'ଣ ସାଇକେଲ 3500ରୁ ଷ୍ଟାର୍ଟିଂ କି 4000ରୁ ତଳକୁ ନଥିବ। କିନ୍ତୁ ଏଠି ମାନେ ବହୁତ ସୁବିଧାରେ ଆମେ ପାଇଲୁ, ମାତ୍ର 2000 ଟଙ୍କା, ପୁରା ନୂଆ ସାଇକେଲ, ପୁରା ସିଲ୍ ଫିଲ୍ ହେଇଥିଲା, ହେଲା ନା। ସେକେଣ୍ଡ ହ୍ୟାଣ୍ଡ ନୁହଁ, କିଛି ନୁହଁ, ସତ କଥା ହେଲା, ପୁରା ନୂଆ ସାଇକେଲ, ହେଲା ନା। ଆଉ ତ ଆମେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଖୋଜୁଥିଲୁ, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ସାଇକେଲ କହୁଛନ୍ତି 2000। ତ ଆଉ ଜଣେ ଗୋଟେ ଲୋକଟେ ବୁଝିଦେଲେ, ମାନେ ମୋ ସ୍ୱାମୀଙ୍କ କମ୍ପାନୀରୁ ଜଣେ କହିଲେ, ଆଉ ସେକେଣ୍ଡ ହ୍ୟାଣ୍ଡ 2000 ଦେଇକି ଆଣିବୁ କାହିଁ, ମୁଁ ତ ନୂଆ ସାଇକେଲ ବୁଝିଦେବି, ଆଉ 2000 ଟଙ୍କା ନେବ। ଆଉ କହିଲେ ହଉ ଠିକ୍ ଅଛି, ବୁଝିଦେ। ତାପରେ ବୁଝିକି ଆସିକି ଆଉ ଆମେ ନେଇକି ଆଇଲୁ ସାଇକେଲଟା। ତ ମାତ୍ର 2000 ଟଙ୍କାରେ ନୂଆ ସାଇକେଲ, ଦେଖୁଛନ୍ତି ତ ଏପଟେ କେତେ ଶସ୍ତାରେ ମିଳୁଛି। ଆଉ ଏପଟେ ପୁରା ଶସ୍ତାରେ ମିଳୁଛି। ଯେଉଁ ସେକେଣ୍ଡ ହ୍ୟାଣ୍ଡ ସାଇକେଲ 2000, ଏଠି କିନ୍ତୁ 2000 ଟଙ୍କା ଜଣେ ବୁଝି ଦେଇଥିଲା, ମାନେ 2000 ଟଙ୍କା ନୂଆ ସାଇକେଲ। ତ ଏଇଟା କ'ଣ ପାଇଁ ଆସିଛି ଆପଣମାନେ ଭାବୁଥିବେ। ତ ଏଇଟା ମାନେ କ'ଣ କୁହନି, ନୂଆ ସାଇକେଲଟା ଆସିଛି ଯେହେତୁ ଏଠି ମାର୍କେଟ ତ ଦୂର, ଏଠି ମାନେ ଅଟୋ ଯିବା ଆସିବା ତୁମ 30 ଟଙ୍କା ପଳେଇବ ମାର୍କେଟ ଯିବ ମାନେ, ସିଏ ତ ଅଲଗା କଥା ଛାଡ଼। ଆଉ ଏଠି ପାଣି ପାଇଁ ଆଗରୁ ସୁବିଧା ଥିଲା ଗୋଟେ, ପାଣି ପାଇଁ ଏଥର ବହୁତ ମାନେ ଇଏ ହେଲାଣି, ଅସୁବିଧା ହେଉଛି, ମାନେ ବହୁତ ଦୂରକୁ ସେ ଗାଁ ଭିତରକୁ ପୁରା ଯିବାକୁ ପଡ଼ୁଛି ପାଣି ଆଣିବା ପାଇଁ। ତ ମାନେ ଗୋଟେ ଯେଉଁ ବୋଟଲ, ବୋଟଲ ନୁହଁ ତ ସେ ଯେଉଁ କ'ଣ ଜାର୍ ଟାଇପ୍ର ସେଇଟା କ'ଣଟେ ହେଲା, ସେଇ ସେଥିରେ କ'ଣ ଆଣିକି ମାନେ ଚାଲିକି ଆଣିବାକୁ ଟିକେ କଥା କି। ତ ସେଥିପାଇଁ ସାଇକେଲଟା ରହିବା ନିହାତି ଆବଶ୍ୟକ, ଗାଡ଼ିଟା ବି ରହିବା ନିହାତି ଆବଶ୍ୟକ, କିନ୍ତୁ ଗାଡ଼ି ଆଣିକି ଆଉ କ'ଣ କରିବୁ? ତ ସବୁ ତ ଡ୍ୟୁଟି ଯାଉଛନ୍ତି, ତ ସାଇକେଲଟା ଆଣିବା ନିହାତି ଆବଶ୍ୟକ। ତ ସେଥିଲାଗି ସାଇକେଲଟା ଆସିଛି। ତ ଭଲ ମନ୍ଦ କାମରେ ବି ଆସିବ, ବହୁତ କାମରେ ଆସିବ ସାଇକେଲ, ହେଲା ନା। ତ ସେଥିପାଇଁ ଆମେ ସାଇକେଲଟା ନେଇଯାଇଛୁ, ତାକୁ ଆଜି ମୁଁ ପୂଜା କରି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବେଶୀ କଥା କହିବିନି, ମୁଁ ଯାଉଛି, ଲେଟ୍ ହେଲାଣି, ସବୁ କାମ ସାରିବି ଯାଉଛି, ବେଲା କଂସା ମାଜିବି, ଘର ଦ୍ୱାର ଓଳେଇବି, ପୁଣି ପ୍ୟାଣ୍ଟ ସାର୍ଟ ଅଛି କେତେ ସଫା କରିବାର, ବହୁତ କାମ ଅଛି। ଗାଧେଇକି ଠାକୁର ପୂଜା କରିବି, ପୁଣି ସାଇକେଲ ପୂଜା କରିବି। ତ ଚାଲନ୍ତୁ, ଆଜି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଦେଖିବା ମାନେ ମୋର କେମିତି ଯାଉଛି ଆଜି ବାଙ୍ଗାଲୋର ଫାଷ୍ଟ ଦିନ। ଆଉ ତ ଫାଷ୍ଟ ମୁଁ ଆଗ ସଜା ସଜାଡ଼ି ରଖିଦିଏ, ତାପରେ ବେଲା କଂସା ମାଜିବି, ତାପରେ ଆଉ ଯାହା ବି କାମ ଅଛି କରିବି। ତ ଏବେ ଆପଣମାନେ ହିଁ ମୋର ସାହା ଭରସା, ଆଉ ଘରୁ କେହି ବି ନାହାନ୍ତି। ତ ଏଥରକ ଆପଣମାନେ ହିଁ, ମୋର ଆଗରୁ ଫ୍ୟାମିଲି ଥିଲେ, କିନ୍ତୁ ଆପଣମାନଙ୍କୁ ଟିକେ ଟାଇମ୍ ଦେଉନଥିଲି କି କଥାବାର୍ତ୍ତା କରୁନଥିଲି, କିଛି କରୁନଥିଲି ନା। କିନ୍ତୁ ଏବେ ଆପଣମାନଙ୍କୁ ବହୁତ ଟାଇମ୍ ଦେବି, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଆଉ ମାନେ କ'ଣ କୁହନି, ଯାହା ବି କାମ କରିବି ଆପଣମାନଙ୍କ ସାଙ୍ଗେ କଥା ହିଁ କାମ କରିବି, ହେଲା। ଯାଉଛି ଆକୁ ଏଇ କାମଟା ସାରି ଦେଇକି ତାକୁ ଘର ଦ୍ୱାର ଟିକେ ଓଳେଇ ଦେବି। ଓଳେଇ ସାରିଲା ପରେ ତାପରେ ବେଲା କଂସଟା ମାଜି ଦେଇକି, ବେଲା କଂସା ମାଜି ସାରିଲା ପରେ, ହେଲା, ମାଜି ସାରିଲା ପରେ ତାପରେ ଦେଖିବା କ'ଣ କାମ କରିବା। ଆଉ ତ ସରିଗଲା ମୋର, ଆଉ କ'ଣ କୁହନି, ଏବେ ମୋର ସରିଗଲା, କ'ଣ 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 କହୁଛି କହିବାନି। ଏବେ ସରିଗଲା ମୋର ବେଡ଼୍ ସଜେଇବା। ତାପରେ ଆସିଗଲି ରୋଷେଇ ଘରକୁ, ହେଲା। ରୋଷେଇ ଘରେ କ'ଣ କରିବି ନା, କେତେ ସବୁ ଟିକେ ପୋଛାପୋଛି କରିଦେବା ପୋଛିକି ତାପରେ ବେଲା କଂସା ବେଶୀ କିଛି ନାହିଁ। କାଲି ରାତିରେ ସେଠି ମାନେ ଖାଇବା ପିଇବାକୁ ହେଉଥିଲା, ଆମେ ଯାଇଥିଲୁ ସେଠି ଖାଇବା ପାଇଁ। ତ କେବଳ ଏଇଟା ଭାତ ପଖାଳ ଦେଇଛି, ଭାତ ପଖାଳ ଆଜି ଖାଇବି। ତରକାରୀ ଥିଲା, ତରକାରୀ ଫୋପାଡ଼ିବି, ହେଲା। ଏସବୁ ଫୋପାଡ଼ିକି ବାସ୍ ଏଇ ଗୋଟେ ହିଁ ମାଜିବାର ଅଛି, ହେଲା, ଆଉ କିଛି ବି ନାହିଁ। ବାସ୍ ଏଇଗୁଡ଼ା ଯେମିତି ଅଳିଆ ଆବର୍ଜନା, ଅଳିଆ ନୁହଁ, ଠିକ୍ଠାକ୍ ଅଛି, ଟିକେ ସାଇଜ୍ କରି ରଖିଦେଇକି ତାପରେ ଆଉ ଗୋଟେ ପୋଛା ମାରିଦେବି, ବାସ୍ ସରିଲା। ତାପରେ କ'ଣ କରିବା ଗୋଟେ ଦେଖିବା ଆଉ, ହେଲା। ତାପରେ ଯାହା ମାଲୋ, ମୋ ମୋବାଇଲଟା କାହିଁ ଗଳି ପଡ଼ିଥାନ୍ତା ଲୋ। ତାକୁ ସାଇଜ୍ ସୁତୁରା କରି ରଖିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, ହେଲା। ସବୁ କାମ ସାରିକି ପଳେଇ ଆସିଲି ଆପଣମାନଙ୍କ ପାଖକୁ। ତ ଏବେ ମୁଁ ବ୍ରସ୍ ଫ୍ରସ୍ କରିକି କାମ ସବୁ ସାରିକି ଦେଖନ୍ତୁ ମୁଁ କ'ଣ ଖାଉଛି। ଏଇଟା କ'ଣ କିଏ କହିବ? ଏଇଟା ହେଲା କ୍ଷୀରି, ମାନେ ପାସ୍। ଏଇଠି ଖାଇବା ପିଇବା ହେଇଥିଲା, ଯେଉଁ ମେଳା ହେଇଥିଲା। ଆଉ ପ୍ରତି ରବିବାର ରବିବାର ଏଠି ମେଳା ହୁଏ। ଆଉ ଯିଏ ମାନେ ମାନସିକ ଯାଚିଥାନ୍ତି, ସେମାନେ ମାନେ ଖାଇବାକୁ ଦିଅନ୍ତି ହେଲା ନା। ତାଙ୍କର କାଲି ଏଇଠି ଖାଇବା ପିଇବା ହେଉଥିଲା, ତ ସେଥିପାଇଁ କ୍ଷୀରି ଥିଲା। ସେଥିପାଇଁ କହିଲି ବ୍ରସ୍ କରି ଆସି ଟିକେ ଖାଇଦିଏ, ତାପରେ ଯାହା କାମ କରିବା। ଆଉ ତ ସବୁ କାମ ତ ସରିଯାଏ, ତାପରେ ଗାଧୁଆ ପାଧୁଆ କରି ଠାକୁର ପୂଜା କରିବା, ଆଜି ସାଇକେଲ ପୂଜା କରିବା। ତ ମୁଁ ଏବେ ଖାଇନିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି ହେଲା। ଖାଇ ପିଇକି ଆସିଗଲି ଆପଣମାନଙ୍କ ପାଖକୁ। ତ ଚାଲନ୍ତୁ କିଛି କଥା ହେବା। ଆଉ ଗୋଟେ ଜିନିଷ ବି ଆଣିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ଦେଖେଇବି ସେ ଜିନିଷଟା କ'ଣ, ଆଉ ତା ବିଷୟରେ କିଛି କହିବି। ଆଉ ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ ଆସିଗଲା ମୋର। କାଲି ପାର୍ସଲଟା ଆସିଥିଲା, କିନ୍ତୁ ଆଜି ମୁଁ ସକାଳେ ଆକୁ ଓପନିଂ କଲି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ହେଲା। ଆଉ ଜିନିଷଟା କ'ଣ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଏଇ ଦୁଇଟା, ଏଇ ଦେଖନ୍ତୁ, ଏଇ ଦୁଇଟା ଜିନିଷ ମୁଁ ମଗେଇଛି। ଏ ଦେଖନ୍ତୁ ଏଇଟା କ'ଣ। ତ ଆପଣମାନେ ଦେଖିକି ଜାଣିସାରିଥିବେ ଏଇଟା କ'ଣ ଟିକେ ଟିକେ। ତ ଏଇଟା ହେଉଛି ଆଦିବାସୀର ହେୟାର ଅଏଲ୍। ତ ଏଇଟା ମୁଁ ମଗେଇଥିଲି ବହୁତ ଦିନ ହେଲା, ତ କାଲି ଆସିଲା। ତ ମୁଁ ଆଗରୁ ଲଗାଉଥିଲି ରୋଜମେରୀ ୱାଟର୍, ତ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇନି, କିଛି କରିନି, କାହିଁକିନା ମୁଁ ଭାବିଥିଲି ଏକାଥରେ ରେଜଲ୍ଟ ଆସିଲା ପରେ ତା ଉପରେ କିଛି ଭିଡ଼ିଓ ବନେଇବି। ତ ମୁଁ ଯେହେତୁ ଲଗେଇ ପାଇଲିନି, ମାନେ କଣ୍ଟିନ୍ୟୁ ରୋଜମେରୀ ୱାଟର୍ଟା ମାସେ ଲଗେଇ ହିଁ, ମାସେ ପରେ ତା ରେଜଲ୍ଟ ହିଁ ଜଣାପଡ଼େ। ତ ମୁଁ 15 ଦିନ ହେଇନି ଲଗେଇଛି, ମାନେ ତାର 2ଟା ବୋଟଲ୍ ମୁଁ ଆଣିଥିଲି, ଆଉ 15 ଦିନ ବି ହେଇନି, ଆଉ ଗୋଟେ ବୋତଲ ପୁରା ଶେଷ କରିଦେଇଥିଲି, ଆଉ ଗୋଟେ ବୋଟଲର ମାନେ ଅଧା ଥିଲା, ମାନେ ତାକୁ ଲଗେଇନି, ସେ ଘରେ ଛାଡ଼ି ଦେଇକି ଆଇଛି। ତ ତାପରେ ମୁଁ ଏଇଟା ହିଁ ଅର୍ଡ଼ର କଲି। ସେଇଟା 15 ଦିନ ହିଁ ଲଗେଇନି, କିନ୍ତୁ ତାକୁ ଅର୍ଡ଼ର କଲି, ସେ ମାସେ ଲଗେଇବା କଥା। କିନ୍ତୁ ରୋଜମେରୀ ୱାଟର୍ଟା ସବୁଠାରୁ ଭଲ, ଆଉ ସେଇଟା ମୁଁ ତ ୟୁଜ୍ କରିପାରିଲିନି ବେଶୀ ଦିନ। ତାପରେ ପରେ ପରେ ମୁଁ ଏଇଟା ଅର୍ଡ଼ର କରିଥିଲି। ତ ୟାକୁ ଭାବୁଛି ଏହାର 3 ମାସ, ଆପଣମାନେ 3 ମାସ କଣ୍ଟିନ୍ୟୁ କଲେ ଆଉ ରେଜଲ୍ଟ ଜଣାପଡ଼ିବ। ତ ଆପଣମାନେ ଜାଣିଛନ୍ତି ତ ମୋର କେଉଁ ଭଳିଆ ଚୁଟି, ଆଉ ସହଜ ବି ଏକରେ ବି କାଟି ଦେଇଥିଲି, ତ ଜଣାପଡ଼ିବ ଆ ରେଜଲ୍ଟଟା କେତେ ଭଲ ଆସେ କ'ଣ ନାହିଁ। ତ ଆପଣମାନଙ୍କୁ ବି ସେୟାର କରିବି ଆ ବିଷୟରେ କିଛି। ତ ଏଇ ଭିଡ଼ିଓରେ ନୁହଁ, ତ ଆ ଉପରେ କେବଳ ଗୋଟେ ଭିଡ଼ିଓ ଆଣିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି କେଉଁଠୁ ଅର୍ଡ଼ର କରିଥିଲି, କେମିତି ଅର୍ଡ଼ର କରିଥିଲି, ଆଉ ଆର ମାନେ କେତେ ଟଙ୍କା ନେଲା କ'ଣ ନାହିଁ, ଆଉ ଆପଣମାନଙ୍କୁ ସବୁ କହିବି। ଆଉ ଆପଣମାନେ ଯାହାର ବି ଦରକାର ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ, ଆଉ ମୁଁ ତା'ର ଲିଙ୍କ୍ ବି ଦେଇଦେବି, ଆପଣମାନେ ସେଇଠୁ ଯାଇକି ଅର୍ଡ଼ର କରିଦେବେ। ଆଉ ପରେ ବି ମୁଁ ଗୋଟେ ଭିଡ଼ିଓ ବି ଆଣିବି। ଆଉ ଯାହାର ବି ରୋଜମେରୀ ୱାଟର୍ ଦରକାର, ହଁ ରୋଜମେରୀ ୱାଟର୍ ହେଉ କି କିମ୍ବା ଆଦିବାସୀ ହେୟାର ଅଏଲ୍ ହେଉ ବି, ଆପଣମାନେ ମାନେ ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ କି ମେସୋ ହେଉ, ଏଥିରୁ ଅର୍ଡ଼ର କରନ୍ତୁ। ମାର୍କେଟ ବି ଆସିଗଲାଣି ଏସବୁ ଜିନିଷ, ମାନେ ପୁରା ଫେକ୍, ପୁରା ଟୋଟାଲ୍ ଉପରେ ଫେକ୍, ଟୋଟାଲ୍ ଆଣିବେ ହିଁ ନାହିଁ। ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ଯାହା ବି ହେଉ, ଆଣିବେ ନାହିଁ। ମୁଁ ଏଇଟା ମଗେଇଛି କେଉଁଠୁ ଆପଣମାନଙ୍କୁ ତ କହିବି, ଏ ଭିଡ଼ିଓରେ କହିବିନି, ତ ଆଉ ଗୋଟେ ଭିଡ଼ିଓ ଆଣିବି, ସବୁ ଆପଣମାନଙ୍କୁ କହିବି। ଆଉ ଯାହା ଦରକାର, ଆଉ ଯାହାର ବି ଦରକାର, ତ ଆପଣମାନେ ଏଥିରେ କମେଣ୍ଟ ବି କରିପାରିବେ, ମୁଁ ତାର ଲିଙ୍କ୍ ଦେଇଦିଏ, ଅର୍ଡ଼ର କରିଦେବେ। ଆଉ ରୋଜମେରୀ ୱାଟର୍ ବି, ଆଉ ଯାହାର ରୋଜମେରୀ ୱାଟର୍ ବି ଦରକାର, ଆଉ ସେଟା ବି କହିବେ, ମୁଁ ତାର ଲିଙ୍କ୍ ଦେଇଦେବି, କେଉଁଠୁ ଅର୍ଡ଼ର କରିଛି କ'ଣ ନାହିଁ, ଆଉ ଏଟା କେଉଁଠୁ ଅର୍ଡ଼ର କରିଛି ସେଟା ବି କହିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ତ ତାପରେ ଆଉ ତା ଉପରେ ଆଉ କିଛି ବି କହିବିନି, ଆଉ କେବଳ ଆପଣମାନଙ୍କୁ ଆଣିଥିଲି ବୋଲି ଦେଖେଇଦେଲି। ତାପରେ ଭିଡ଼ିଓ ଆଣିବି ନିଶ୍ଚୟ, ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ କାହାର ଦରକାର, ରୋଜମେରୀ ୱାଟର୍ ହଉ କିମ୍ବା ଏଇଟା। ମୁଁ ଲଗାଉଥିଲି, ୟୁଜ୍ କରିଥିଲି ରୋଜମେରୀ ୱାଟର୍, ଆପଣମାନଙ୍କୁ ତ କହିଲି ଏଇଭଳିଆ କଥା, ବେଶୀ ଦିନ ୟୁଜ୍ କରିପାରିଲି ନାହିଁ। ତ ତାପରେ ଏଇଟା ହିଁ ଆଣିଛି ଆଦିବାସୀ ହେୟାର ଅଏଲ୍। ତାପରେ ଦେଖିବା ଏଇଟା କଣ୍ଟିନ୍ୟୁ 3 ମାସ ପରେ ରେଜଲ୍ଟ ଆସିବ ଆର କେମିତି। ତ 3 ମାସ ପରେ ଦେଖିବା ମୋର ରେଜଲ୍ଟ କ'ଣ ଆସିଛି। ମୁଁ ଲଗେଇବି କଣ୍ଟିନ୍ୟୁ 3 ମାସ। ତ ଏଇ 2ଟା ବୋତଲ ତ ହେବନି, ମାନେ ସରିଲା ପରେ ମୁଁ ଆଉ ବି ଅର୍ଡ଼ର କରିବି। ତ ଆ ପରେ ମୁଁ ଆଉ କିଛି ବି କହିବିନି। ଆଉ ଯାହାର ଦରକାର ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ମୁଁ ନିଶ୍ଚୟ ଆ ପରେ ଭିଡ଼ିଓ ଆଣିବି। ଓକେ, ତ ଆଜି ହିଁ ଆଜି ତେଲ ଲଗେଇବିନି, ମୁଁ ଆଜି ଆଣିଥିଲି ବୋଲି ଆପଣମାନଙ୍କୁ ଦେଖେଇଦେଲି। ତ ଯେଉଁଦିନ ଆପଣମାନେ କମେଣ୍ଟ କରିକି ଫାଷ୍ଟ ଜଣାନ୍ତୁ, ତାପରେ ମୁଁ ନିଶ୍ଚୟ ଆ ପରେ ଭିଡ଼ିଓ ଆଣିବି, ଆଉ ସେଇଦିନ ଆପଣମାନଙ୍କୁ ୟୁଜ୍ କରିକି ଦେଖେଇବି କେମିତି ଲଗାନ୍ତି, କେଉଁଠୁ ଆଣିଥିଲି, ଆର ରିଭ୍ୟୁ କେଉଁ ଭଳିଆ କ'ଣ ନାହିଁ, ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଯାହାର ବି ଦରକାର କମେଣ୍ଟ କରନ୍ତୁ ହେଲା। ତ ଚାଲ, ମୋର ତ ସବୁ କାମ ସରିଗଲା।
ତ ତାପରେ ମୁଁ ପଳେଇ ଆସିଥିଲି ମାମୁଁଙ୍କ ରୁମ୍କୁ। ମାଇଁ ଫୋନ୍ କରିଥିଲେ, କହିଲେ ଆସ ଇଟିଲି ତରକାରୀ ହେଇଛି ଖାଇ ଦେଇକି ଯିବ। ତ ମୁଁ ଯାଇଥିଲି। ତ ଏ ହେଲା ମୋ ମାମୁଁଙ୍କ ଝିଅ, ସେପଟେ ବସିକି ଖାଉଛି, ଏପଟେ ମୁଁ ବସିକି ଖାଉଛି।
ଦେଖୁନୁ ଶୁଖୁଆ ଖୋଲି, ଗନ୍ଧ ନାହିଁ କିଛି ନାହିଁ, ମୋତେ ଭଲ ଲାଗୁନି ସେ ଶୁଖୁଆଟା। ହଁ, ସେଟା କ'ଣଟେ? ହଁ, ସେ ରଖିଦିଅ। ହଁ।
ଡବା ହେଲେ ସିନା ଆଗ ପୁରେଇ ପାରିବ ରଖିଦେବି।
ଲୋଭା ନାହିଁ।
ତମର ଖାଲି ଆହୁରି ମସ୍କଟେ।
ଭଲ ଶୁଖୁଆ।
ଆଣୁଥିଲା କିଏ ସେ?
କେଜାଣି, ଅଜା ତ କଣ ନୀଳାଚଳକୁ ଆଇଥିଲେ, ଦେଇଗଲେ।
କାଇଁ ଆଣିଥିଲା?
କେଜାଣି।
ଗମରିଆ ନାନୀ।
ମୁଁ ଗାଧେଇବି ପ୍ରଥମେ, ଗାଧେଇ ପାରୁନି। ବ୍ଲଗ୍ ବନ୍ଦ କରିସାରିଲା ପରେ ସେତେବେଳେ ମାମୁଁ ଫୋନ୍ କରିଥିଲେ, ମାଇଁ ଫୋନ୍ କରିଥିଲେ ଆଉ କହିଲେ ଆସ ଖାଇବ ବୋଲିକି। କ'ଣ ଇଟିଲି ତରକାରୀ ହେଇଥିଲା, ତ ଆପଣଙ୍କୁ ତ ଦେଖେଇଲି। ଆଉ ସେଇଟା ହେଲା ମୋ ମାମୁଁ ରୁମ୍। ଆଉ ମୋ ମାମୁଁ ହେରିକା ବି ଏଇଠି ସମସ୍ତେ ଅଛନ୍ତି, ମାନେ ମୋ ନିଜ ମାମୁଁ ହେଲା। ଆଉ ସେ ମା, ମୋ ଆଈ ମା ସବୁ ଗାଁରୁ ଆଣିଥିଲା ମୋ ପାଇଁ, ସେ ରଖିଥିଲା। ମୁଁ ଯେହେତୁ ଆସିନଥିଲି, ତ ଆସିଲି, ମୋତେ ସବୁ ଦେଲା। କ'ଣ କ'ଣ ଦେଇଛି ଚାଲନ୍ତୁ ଦେଖିବା। ତ ହେଇ ମୋତେ ଦେଇଛି ଚିଙ୍ଗୁଡ଼ି ଶୁଖୁଆ ଡଭେ। ଆଉ କ'ଣ ଦେଇଛି ମାଲୋ, ଏଠି କ'ଣ ପଇଛି ଆ ଭିତରେ? ଖଟା ଫଟା କି ଖଟା ପଇଛି ମୁଁ ଜାଣିନି, ଆଉ ଖୋଲିଲେ ଜଣାପଡ଼ିବ। ପୁରା ସିଲ୍ ଅଛି ହେଲା ନା। ଆଉ ଗୋଟେ କ'ଣ ଦେଇଛି, ଏଇଟା ବି ଗୋଟେ କ'ଣ ଦେଇଛି କି ତା ଭିତରେ କ'ଣ ପଇଛି ମୁଁ ଜାଣିନି। କହିଲା ତ ଖଟା, ଦୁଇ ପ୍ରକାର ଖଟା, କି ପ୍ରକାର ଖଟା ହେଇଥିବ। ଆଉ ଇଏ ଗୋଟେ ଖଟା, ଇଏ ଗୋଟେ ଖଟା, ଇଏ ଚିଙ୍ଗୁଡ଼ି ଶୁଖୁଆ। ତ ହଉ, ଲେଟ୍ ନ କରିକି, ବହୁତ ବୁଲାବୁଲି ହେଇଗଲା ମୋର। ମୁଁ ଯାଉଛି ଗାଧେଇକି ଠାକୁର ପୂଜା କରିବି। ରୋଷେଇ ତ ଲେଟ୍ରେ କରିବି, ଛାଡ଼। ତ ମୁଁ ଯାଏ ଗାଧେଇ ପଡ଼େ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି ହେଲା। ତ ମୁଁ ଗାଧୁଆ ପାଧୁଆ ମୋର ସରିଗଲା। ତ ଏବେ ଚାଲନ୍ତୁ ଯିବା ଠାକୁର ପୂଜା କରିବା ଆଉ ସାଇକେଲ ପୂଜା କରିବା। ତ ଚାଲନ୍ତୁ। ଫୁଲ ବହୁତ କଷ୍ଟରେ ଦୁଇଟା ଆଣିକି ରଖିଛି, ଦେଖନ୍ତୁ। ଏତିକି ମାତ୍ର ଫୁଲ ମାନେ ମିଳିଲା, ଏତିକି ଫୁଲ। ଠାକୁର ପୂଜା ଆଉ ସାଇକେଲ ପୂଜା କରିଦେବି ଟିକେ, ଆଉ କ'ଣ କରିବା, ଫୁଲ ତ ମିଳିବନି ଯାହା ହେଲେ ବି। ତ ଚାଲନ୍ତୁ ଯିବା। ଏଇଠି ସାଇକେଲ ଏଇଠି ମୁଁ ରଖିଦେଇଛି, ବାହାରକୁ କିଏ ମୁଁ ଏଇଠି ପୂଜା କରିଦେବି ମୁଁ ହେଲା। ଏଇଠି ପୂଜା କରିଦେବି, ଠାକୁରଙ୍କ ସାମ୍ନାକୁ ନେଇଯାଉଛି ନହେଲେ। ଏଇଠି ସାଇକେଲଟା ରଖିଦେଲି, ଏଇଠି ଠାକୁର ପୂଜା କରିକି ତାପରେ ସାଇକେଲ ପୂଜା ଏଇଠି କରିଦେବି, ବାହାରକୁ କିଏ ନେବ। ଦେଖନ୍ତୁ ସାଇକେଲ, ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରି କହିବେ। 2000 ଟଙ୍କା କ'ଣ ଖରାପ ହେଇଛି କି? ହଉ ଚାଲ, ଗପିବାନି, ମୁଁ ଯାଉଛି। ଏଠି ଥାଉ, ଏବେ ଯାଉଛି ମୁଁ ଟିକେ ପୂଜା କରିଦିଏ ଠାକୁରଙ୍କୁ, ତାପରେ ସାଇକେଲ ପୂଜା କରିବି। ପାଣି ନେଇ ଆସିଥିଲି, ମାନେ ଝାଳ ବହୁତ ଦିନ ହେଇକି ରହିକି ମାନେ ଅବସ୍ଥା ନାହିଁ, ମାନେ ଧୋଇଲା ବେଳକୁ ତା ଯେମିତି କଲ ସେମିତି। ଏ ଯେଉଁ ପୀତାମ୍ବରୀ ହେଲେ ଭଲ ମାଜି ହେବ, ମାଜି ହେଉନି। ଠାକୁରଙ୍କୁ ବହୁତ ଦିନ ପୂଜା ହେଇନି, ଦେଖନ୍ତୁ ପୁରା ଅବସ୍ଥା ହେଇଯାଇଛି, ଅବସ୍ଥା ନାହିଁ ମୋର। ସେମିତି କିଛି ନାହିଁ ନା, ଚନ୍ଦନ ସିନ୍ଦୁର ଫିନ୍ଦୁର ନାହିଁ। ଚନ୍ଦନ ବୋଧେ ଅଛି କି ନାହିଁ ମୁଁ ଜାଣିନି, ଦେଖେ ଥିବ ଭଲ କଥା, ନହେଲେ ନାହିଁ ଖାଲି ଫୁଲ ଧୂପ। ଫୁଲ ବି ମିଳୁନାହିଁ ଏଠି, ମୁଁ ବହୁତ କଷ୍ଟରେ ଖୋଜିକି ଦୁଇଟା ଆଣିଲି। ଖାଲି ଧୂପ ଦେବା କଥା ଠାକୁରଙ୍କୁ, ବାହାର ଜାଗା ଆଉ କ'ଣ କରିବା। ଭୋଗ ବି ଏମିତିରେ ନାହିଁ, ଖାଲି କ'ଣ ବଳିତା ଗୋଟେ ପ୍ୟାକେଟ୍ ଥୁଆ ହେଇଛି। ଭୋଗ ନାହିଁ, ଖାଲି ଧୂପ ଦେବି, ଫୁଲ ଦୁଇଟା ଦେବି ଆଉ।
ଚନ୍ଦନ ଅଛି ନା ସିନ୍ଦୁର ଅଛି, ଖାଲି ଯା ଧୂପ ଦେବା କଥା। ଆଉ ଦିଆସିଲି ବି ନଥିବ। ଏଟା କେମିତି ଖୋଲିବି? ନୂଆ ପ୍ୟାକେଟଟା ବୋଧେ ଆସିଛି। ଦିଆସିଲି ତ ନାହିଁ, କ'ଣ କରିବି? ଭାଗ୍ୟ ଖରାପ, ଲାଇଟର ଆଣିକି ଧୂପ ଜଳେଇ ପଡ଼ୁଛି, କିଛି ନାହିଁ। ମାଲୋ, ଏଟା କେମିତି ଜଳିବ? ଆରେ ଆ ଆରେ, ଏ ଜଳତା ହଉନି। ହେଲା, ଯାହା ଲାଇଟରଟା କେତେ ସାହାଯ୍ୟ ଦେଲା ଧୂପ ଯୋଉ ଦିଆସିଲି ତ ନାହିଁ। ଘଣ୍ଟି ଫଣ୍ଟି ଥିଲା ସବୁ କିଏ ନେଇଗଲା ନା କ'ଣ କେଜାଣି। ଏଇଟା ଥାଉ, ମୁଁ ଏଇଟା ସାଇକେଲରେ ଦେବି ଧୂପ। ଘଣ୍ଟି ଫଣ୍ଟି କିଛି ନାହିଁ, ହଉ ଛାଡ଼। ଆମର ସରିଗଲା ଠାକୁର ପୂଜା। ମୁଁ ଏବେ ଯାଉଛି ସାଇକେଲଟା ପୂଜା କରି ପାଣିଟା ନେଇ ଆସେ।
କଥା। ନୂଆ ସାଇକେଲରେ ସିନ୍ଦୁର ନାହିଁ କି ଚନ୍ଦନ ନାହିଁ, କଣ କରିବି? ପୂଜା ଦେବା କଥା। ତ ଦେଖନ୍ତୁ, ମୋ ସାଇକେଲ ପୂଜା ହେଇଗଲା। ବାହାର ଜାଗାରେ ଆଉ କ'ଣ କରିହେବ ଆପଣ ନିଜେ?
ତ ବାହାର ଜାଗା ତ କିଛି କରିହେବନି ନା, ଖାଲି ଫୁଲ ଧୂପ ଛଡ଼ା। ଯାହା ବି ହଉ, ନୂଆ ସାଇକେଲଟା ଯେହେତୁ ନ ପୂଜା କଲେ, ମାନେ ପୂଜା କରିବା କଥା, ନୂଆ ସାଇକେଲ ସେମିତି ଚଲେଇବା କଥା ନୁହଁ, ପୂଜା କରିକି ଚଲେଇବା କଥା, ଯାହା କରିବା କଥା। ଯାହା ହଉ, ଏମିତି ସେମିତି ତ କରିଦେଲି ପୂଜା ଗୋଟେ, ହେଇଗଲା। ଭଗବାନ ଜାଣିଛନ୍ତି ଆମେ ବାହାରେ ଅଛୁ, କେଉଁ କଷ୍ଟରେ ଅଛୁ, କ'ଣ ନାହିଁ। ତ ଫାଇନାଲି ସବୁ କାମ ସରିଗଲା, କିନ୍ତୁ ସରିନାହିଁ। ଆହୁରି ଭାତ ରାନ୍ଧିବି, ଡାଲି କରିବି, କ'ଣ ଟିକେ ଭଜା ଫଜା ଭାଜିଦେବି। 2ଟା ବେଳକୁ ସବୁ ଆସିବେ ଖାଇବା ପାଇଁ। ତ ମୁଁ ଯାଉଛି, ବେଶୀ ଡେରି କରିବିନି। ତ ଚାଲନ୍ତୁ ରୋଷେଇ କରିବା। ଆଉ ରୋଷେଇ ପରେ ଆଉ କିଛି ତ କାମ ନାହିଁ, ବସିକି ଶୋଇକି ଉଠିବା କଥା ଆଉ ନା। ତ ସବୁ ମୋର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଇଏ ହେଲା ଭାତ ହେଇଗଲା ମୋର, ଡାଲି ବି ହେଇଗଲା ମୋର, ଆଉ ଏଠି ଭଜା ବି ହେଇଗଲା ମୋର, ସବୁ ହେଇଗଲା। ଏଥରକ କିଏ ଖାଇବ ଆସ, ଆସ, ଆସ। ସବୁ କାମ ସରିଗଲା ମୋର, ଆଉ ତ କିଛି କାମ ନାହିଁ, ଖାଲି ବସିକି ଶୋଇବା କଥା, ଆଉ କିଛି କାମ ନାହିଁ। ତ ଆପଣମାନେ ଖାଇଦିଅନ୍ତୁ। ଟାଇମ୍ ମୋର ହେଇଗଲାଣି କେତେଟା? 1:40, 1:40 ହେଇଗଲାଣି। ଆଉ ଏବେ ବାପା ଡ୍ୟୁଟିରୁ ଆସିବେ, ଖାଇବେ, ତ ମୁଁ ତାପରେ ଖାଇବାକୁ ଦେବି ଆଉ ମୁଁ ବି ଖାଇବି। ଖାଇନି, ଯାହା ଖାଇଥିଲି ଇଟିଲି ତରକାରୀ ଆଉ କ୍ଷୀରି ଟିକେ ଖାଇଥିଲି, ଏତିକି। ଆଉ ହଉ, ଆଜି ପାଇଁ ବ୍ଲଗ୍ଟି ହେଉଛି ଏତିକି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।